ପୋଲିସର ଦାଦାଗିରି, ଆହତଙ୍କୁ ଗାଡ଼ିରେ ମେଡିକାଲ ନେବା ବଦଳରେ ମାଗୁଛି ଟଙ୍କା। ଦୁର୍ଘଟଣା ପରେ ଆହତଙ୍କୁ ମେଡିକାଲ ନେବା ତ ଦୂରର କଥା, ଗୁରୁତରଙ୍କ ସହିତ ଥିବା ଲୋକଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ। ଏଭଳି ଅମାନବିକତାର ଭିଡିଓ ଭାଇରାଲ ହେଉଛି। ପୋଲିସ ଅଧିକାରୀ ଜଣକ ନେହୁରା ହେଉଥିବା ବ୍ୟକ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ପାଇଁ ହାତ ଉଠାଉଛନ୍ତି।
ଆପଣ ଗାଡ଼ି ଭାଙ୍ଗି ସାର୍, ତେଲ ନାହିଁ, ତେଲ ନାହିଁ କହୁଛନ୍ତି।
ପୋଲିସ ଅଧିକାରୀ ଜଣକ ହେଉଛନ୍ତି ଭଦ୍ରକ ପାଟ୍ରୋଲିଂ ଦାୟିତ୍ୱରେ ରହିଥିବା Special police officer.
ଆପଣ ରିକ୍ୱେଷ୍ଟ କରୁଛୁ ଗୋଡ଼ ତଳେ।
ଏକ କୁକୁଡ଼ା ଗାଡ଼ିଠାରୁ ବଟି ନେବାକୁ ପୋଲିସ ଗାଡ଼ିକୁ ଗୋଡ଼ାଇ ଭଦ୍ରକ ମଇତାପୁର ପାଖରେ ପହଞ୍ଚିଥିଲା। ସେହି ସମୟରେ ଅନ୍ୟ ଏକ କାର ବାଲେଶ୍ୱର ଅଭିମୁଖେ ଫେରୁଥିବା ବେଳେ କୁକୁଡ଼ା ଗାଡ଼ିଟି ବ୍ରେକ୍ ମାରିବାରୁ ପଛରେ ଯାଉଥିବା କାର ନିୟନ୍ତ୍ରଣ ହରାଇ ଧକ୍କା ମାରିଥିଲା।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ। ଆସିନି ସାର୍।
ଫଳରେ କାର ଭିତରେ ଡ୍ରାଇଭର ସମେତ ଅନ୍ୟ ଜଣେ ଯୁବକ ଗୁରୁତର ହୋଇଥିଲେ।
ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସାର୍ ଥାନା ଗାଡ଼ିରେ ନିଅନ୍ତୁ ଟିକେ।
ଉଭୟ ଚାପି ହୋଇ ରହିଥିଲେ। ହେଲେ ପାଟ୍ରୋଲିଂ କରୁଥିବା ପୋଲିସ କିଛି ଶୁଣିନଥିଲେ।
ଆଜ୍ଞା, କରିବି। ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନେଉନାହାନ୍ତି।
ଆମ୍ବୁଲାନ୍ସ ଆସିବା ବିଳମ୍ବ ହେଉଛି, ତୁରନ୍ତ ଗୁରୁତର ଯୁବକଙ୍କୁ ପିସିଆର ଭ୍ୟାନ୍ରେ ମେଡିକାଲକୁ ନିଅନ୍ତୁ ବୋଲି ଯୁବକ ଜଣକ ସେଠି ନେହୁରା ହୋଇଥିଲେ।
ଆପଣ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ସାର୍, ତେଲ ନାହିଁ, ତେଲ ନାହିଁ କହୁଛନ୍ତି।
ହେଲେ ପିସିଆର ଭ୍ୟାନ୍ ପୋଲିସ ଓଲଟା ତାଙ୍କୁ ନାଲି ଆଖି ଦେଖାଇଥିଲେ।
ସାର୍, ଆପଣ ରିକ୍ୱେଷ୍ଟ କରୁଛୁ ଗୋଡ଼ ତଳେ।
ପୋଲିସର ଧମକର ଭିଡିଓ ଏବେ ଘୁରି ବୁଲୁଛି। ସାହାଯ୍ୟ ମାଗିଥିବା ଯୁବକଙ୍କୁ ଗାଡ଼ିରେ ବସ୍, ଥାନାକୁ ଚାଲ ବୋଲି କହି ହାତ ଉଠାଇ ମାରିବାକୁ ବି ଧମକ ଦେଉଛନ୍ତି।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ।
ଏ ଭିଡିଓ ଭାଇରାଲ ହେବା ପରେ ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ତଦନ୍ତ କରି ରିପୋର୍ଟ ଦେବାକୁ ଅତିରିକ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆସିନି ସାର୍। ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସାର୍ ଥାନା।
ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନରେନ୍ଦ୍ର, ଇଏ ଯୋଉ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ପୋଲିସର ଏ କି ଆଚରଣ, ତାକୁ ନିହାତି ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଯେତେବେଳେ ଲୋକ ଗୋଟେ ଅସୁବିଧାରେ ପଡ଼ିଛି, ପୋଲିସକୁ ଖବର ଦେଇଥାଏ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ସ୍ଥିତିରେ ପୋଲିସର ଦାୟିତ୍ୱ କ'ଣ? ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ସୁନିତା, ଯେହେତୁ ପୋଲିସ ଏବଂ ଅତି ଧନ ଜୀବନର ପ୍ରାୟତା ଦେଉଥିବା ବେଳେ ଯେ 16 ନମ୍ବର ଜାତୀୟ ରାଜପଥରେ ଏବଂ ଦୁର୍ଘଟଣା ଶିକାର ହୋଇ ଯୋଉ କାରର ଚାଳକ ଏବଂ ତାଙ୍କର ଆଉ ଜଣେ ଯୁବକ ଯୋଉ ଗୁରୁତର ହେଇଥିଲେ ଏବଂ ସେମାନେ ଏବଂ ଆକୁଳ ନିବେଦନ କରୁଥିଲେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଭର୍ତ୍ତି କରିବା ପାଇଁ, ଏପରିସ୍ଥିତିରେ ପୁଲିସ ଯୋଉ ଲାଞ୍ଚ ନେବା ପାଇଁ, କୁକୁଡ଼ା ଗାଡ଼ିରୁ ଲାଞ୍ଚ ନେବା ଯୋଉ ମାନବିକତାକୁ ହରାଇଛି, ତାକୁ ସବୁ ମହଲରେ ନିନ୍ଦା କରାଯାଉଛି। ଏବଂ ଏହି ଭିଡିଓ ଭାଇରାଲ ହେବା ପରେ ଏବଂ ଭଦ୍ରକ ଏସପି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅତିରିକ୍ତ ଏସପି ଅରୂପ ଅଭିଷେକ ବେହେରାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ତାଙ୍କ ପ୍ରତିକ୍ରିୟା କହିଛନ୍ତି। ଏବଂ ତମାମ ଯୋଉ ଘଟଣା, ଯୋଉ ଶନିବାର ଦିନ ଘଟଣା ଘଟିଛି ଏବଂ ସବୁ ଦିଗକୁ ଦୃଷ୍ଟି ଦେଇ ସେମାନେ ତଦନ୍ତ କରାଯିବ ଏବଂ ତଦନ୍ତରେ ଏବଂ ଦୋଷୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭଦ୍ରକ ଏସପି କହିଛନ୍ତି। ବଡ କଥା ହେଲା ଯେ
ତ ଆହତ ହୋଇଥିବା ଲୋକଙ୍କୁ ଏଠି ଧମକା ଯାଉଛି ଏବଂ ପୋଲିସ ଯେଭଳି ଭାବରେ ଦାଦାଗିରି ଦେଖାଉଛି, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି, ବ୍ୟକ୍ତି ନେହୁରା ହେଉଛନ୍ତି ହସ୍ପିଟାଲ ନେବା ପାଇଁ, କିନ୍ତୁ ଏଠି ସେମାନଙ୍କୁ ଧମକ ଚମକ ଦିଆଯାଉଛି, ମାଡ଼ ମାରିବା ପାଇଁ ହାତ ମଧ୍ୟ ଉଠାଯାଉଛି। ତେଣୁ ଆକୁ ବିଭିନ୍ନ ମହଲରେ ନରେନ୍ଦ୍ର ନିନ୍ଦା କରାଯାଉଛି ଏବଂ ଏସ୍ପି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏହି ଘଟଣାରେ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଉଠୁଛି ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ଯେହେତୁ ପୁଲିସ ତାର ମାନବିକତାକୁ ହରାଇବା ସହିତ ଯୋଉ ଦାଦାଗିରି କରିଛି, ଯୋଉମାନେ ଗୁରୁତର ହେଇଥିଲେ ତାଙ୍କୁ ସେମାନେ ଯୋଉ ଆକୁଳ ନିବେଦନ କରୁଥିବା ବେଳେ ଉଦ୍ଧାର କରିକି ଡାକ୍ତରଖାନା ନ ନେଇ ଉଲ୍ଟି ତାଙ୍କ ସହାନୁଭୂତି ଦେଖିବା ପରିବର୍ତ୍ତେ ତାଙ୍କ ବିଷୟରେ ଯୋଉ ଉତ୍ତ୍ୟକ୍ତ ହେଇ ତାଙ୍କୁ ଯୋଉ ହାତ ଉଠେଇଛନ୍ତି ଏବଂ ମାରିବା ପାଇଁ ଯାଇଛନ୍ତି ଏବଂ ତାଙ୍କ ମୋବାଇଲ ମଧ୍ୟ ଛଡ଼େଇ ନେଇଛନ୍ତି ଏବଂ ତାଙ୍କୁ ଥାନାକୁ ଉଠେଇକି ଗାଡ଼ିରେ ବସେଇକି ନେଇଯିବା ପାଇଁ ମଧ୍ୟ ଯୋଉ ଧମକ ଦେଇଛନ୍ତି, ତାକୁ ସବୁ ବର୍ଗରେ ଏବଂ ସବୁ ମହଲରେ ମଧ୍ୟ ପୁଲିସର ଏତାଦୃଶ କାର୍ଯ୍ୟକୁ ନିନ୍ଦା କରାଯାଉଛି। ତାହେଲେ ପୁଲିସର ଯେହେତୁ ବିଭିନ୍ନ ବର୍ଗର ଲୋକମାନେ ନିନ୍ଦା କରୁଛନ୍ତି, ଭିଡିଓଟି ଭାଇରାଲ ହେଉଛି ଏବଂ ସବୁ ବର୍ଗର ଲୋକମାନେ ନିନ୍ଦା କରି ପୁଲିସ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି, ତାହେଲେ ବାଧ୍ୟ ହୋଇ ଭଦ୍ରକ ଏସପି ଆର ତଦନ୍ତ ନିର୍ଦ୍ଦେଶ ଦେବା ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଅତିରିକ୍ତ ଏସପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ପୁଲିସ ଏଠି ମାନବିକତା ହରାଇ ବସିଛି, ସହାନୁଭୂତି ହରାଇ ବସିଛି, ଉଲଟି ନିଜର ଖାକିର ଯୋଉ ନାଲି ଆଖି ଦେଖେଇ ଏବଂ ତାଙ୍କୁ ଯୋଉ ଆହତଙ୍କୁ ଯୋଉ ଟାଇପରେ ତାଙ୍କୁ ଦବଙ୍ଗେଇ ଦେଖେଇଛନ୍ତି, ତାକୁ କୌଣସି ବର୍ଗରେ କୌଣସି ଲୋକ ଏକୁ ଗ୍ରହଣ କରିପାରୁନାହାନ୍ତି ଏବଂ ତ୍ୱରିତ ପଦକ୍ଷେପ ଅର୍ଥାତ୍ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଦାବି କରୁଛନ୍ତି। ସୁନିତା।
ଧନ୍ୟବାଦ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।